ତିନି ହିନ୍ଦି ରାଜ୍ୟର ଫଳାଫଳ ପରେ ହଠାତ୍ ଦେଶର ସବୁ ରାଜନୈତିକ ଦଳଗୁଡ଼ିକର ଫୋକସ୍ରେ ଏବେ କେବଳ ଚାଷୀ। ଅଚାନକ ସମସ୍ତଙ୍କୁ ଅନୁଭୂତ ହୋଇଛି ଯେ ଚାଷୀ ବିଚରାର ସମସ୍ୟାର ସମାଧାନ ତୁରନ୍ତ ହେବା ଦରକାର। ରାଜସ୍ଥାନ ବି କିଛି ସମୟ ଆଗରୁ ଘୋଷଣା କରିଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣଛାଡ଼। ଛତିଶଗଡ଼ ସରକାର ଧାନର ଏମଏସପି ଉପରେ 750 ଟଙ୍କାର ବୋନସ ବି ଘୋଷଣା କରିଛନ୍ତି। ପଡ଼ୋଶୀର ଏଭଳି ପଦକ୍ଷେପ ପରେ ଏବେ ଚାପରେ ଅଛନ୍ତି ଆମ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ କିଛି ଖୁସି ଖବର ଘୋଷଣା କରିପାରନ୍ତି ନବୀନ, ଏଭଳି ସଂକେତ ବି ମିଳିଲାଣି। କିନ୍ତୁ ଏଠି ପଛରେ ରହିବାକୁ ବା ପଡ଼ିବାକୁ ଚାହୁଁନାହାନ୍ତି ଅନ୍ୟ ଦୁଇ ବିରୋଧୀ। କଡ଼ା ସମାଲୋଚନା କରିଛନ୍ତି ସରକାରଙ୍କୁ। ତେଣୁ ଚାଷୀଙ୍କୁ ନେଇ ଏବେ ରାଜନୀତି ପାଣିପାଗ ତତଲା। ସବୁ ନେଇକି ଆଜି ଆମେ ଆଲୋଚନା କରିବା ଆଜିର ବିତର୍କରେ ଋଣଛାଡ଼ ଚାପ। ଋଣଛାଡ଼ ଚାପ ଏଥିରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେପିର ମୁଖପାତ୍ର କାଳୀପ୍ରସାଦ ରାୟଗୁରୁ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ ମୋ ସହିତ କଂଗ୍ରେସ ମୁଖପାତ୍ର ମଧ୍ୟ ଅଛନ୍ତି ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏମିତି ଗୋଟେ ଆପଣ ଖେଳ କରିଦେଲେ କୁହାଯାଇପାରିବ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହନ୍ତୁ, କିଛି ବି କୁହନ୍ତୁ, ଯେ ତାପରେ ଏବେ ସମସ୍ତଙ୍କ କେବଳ ଚାଷୀ ହିଁ ଚାଷୀ ଦେଖାଯାଉଛନ୍ତି। କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା, ଯଦି ଆନ୍ତରିକତା ନଥାନ୍ତା ତାହେଲେ ନିର୍ବାଚନ ଜିତିକି ସରକାର ଗଢ଼ିବାର 2 ଘଣ୍ଟା ଭିତରେ କୃଷି ଋଣ ଛାଡ଼ କରିବା ପାଇଁ ଘୋଷଣା ହେଇପାରିନଥାନ୍ତା।
ଆନ୍ତରିକତା ଅଛି ତ? 6 ଘଣ୍ଟା ଭିତରେ ଆଜ୍ଞା।
ଦେଖନ୍ତୁ, ପ୍ରଥମ ଦିନରେ ତ ଆମେ ଯାହା କହିଥିଲୁ, ପ୍ରଥମ ଦିନରେ ଆମେ 10 ଦିନ ସମୟ ମାଗିଥିଲୁ ଯେ 10 ଦିନ ଭିତରେ ଆମେ କୃଷି ଋଣ ଛାଡ଼ କରିବୁ। କିନ୍ତୁ ଆମେ ଯେଉଁଦିନ ସ୍ୱର୍ଣ୍ଣିନ ସେରିମନି ହେଲା, ଯେଉଁଦିନ ଶପଥ ଗ୍ରହଣ ଉତ୍ସବ ହେଲା, ସେଇ ଦିନ ହିଁ କମଲନାଥ ମଧ୍ୟପ୍ରଦେଶରେ ଏବଂ ଭୂପେଶ ବାଘେଲା ଛତିଶଗଡ଼ରେ ତାଙ୍କର ଋଣ ଛାଡ଼ କରିବା ଘୋଷଣା କଲେ ଏବଂ ଆଜି ବି ରାଜସ୍ଥାନରେ ଋଣ ଛାଡ଼ ଘୋଷଣା ଆସିଛି। ୟା ପୂର୍ବରୁ ବି ଆମେ କରିକି ଦେଖେଇଛୁ, କର୍ଣ୍ଣାଟକରେ ବି ସେଭଳିଆ ଋଣ ଛାଡ଼ ଘୋଷଣା କରାଯାଇଥିଲା ଏବଂ ପଞ୍ଜାବରେ ବି କ୍ୟାପ୍ଟେନ୍ ଅମରିନ୍ଦର ସିଂ ବି ସେ ଋଣ ଛାଡ଼ ଘୋଷଣା କରିଥିଲେ। ଶୁଣନ୍ତୁ, ଆନ୍ତରିକତା ଯେଉଁ ଦଳର ନଥିବ, ପ୍ରତିବଦ୍ଧତା ନଥିବ, ସେମାନେ ଏତେ ବଡ଼ ଷ୍ଟେପ୍ ନେବା ପାଇଁ କେବେ ସାହସ କରିବେ ନାହିଁ।
ବଡ଼ ପ୍ରଶ୍ନ କିନ୍ତୁ। ନାଇଁ, ଆପଣଙ୍କ ସରକାର କଥା କହୁଛନ୍ତି। ଆଗରୁ ୟୁପିଏ ସରକାର ଯେତେବେଳେ ମନମୋହନ ସିଂ ମଧ୍ୟ 72,000 କୋଟି ଟଙ୍କାର ଗୋଟେ ଋଣ ଛାଡ଼ କରିଦେଇଥିଲେ। ଫଳ କିଛି ଆପଣ ଦେଖିଲେ କିଛି ସ୍ଥାୟୀ ସମାଧାନ ହେଲା? ଫଳ କିଛି ଭଲ ହେଲା କି?
ଦେଖନ୍ତୁ, ମନମୋହନ ସିଂ ଯେତେବେଳେ 72,000 କୋଟି ଟଙ୍କାର ଋଣ ଛାଡ଼ କରିଥିଲେ, ତାର ଫଳ ଏହା ହେଇଥିଲା ଯେ ଅନେକ ଚାଷୀ ସମସ୍ୟାରୁ ବାହାରି ଆସିଥିଲେ।
ଚାଷୀ ଆତ୍ମହତ୍ୟା ଲାଗି ରହିଛି, ଚାଷୀ ସମସ୍ୟା ଏବେ ବି ଜାରି ରହିଛି।
ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ତ ସର୍ବାଧିକ, କିନ୍ତୁ ଓଡ଼ିଶାରେ ଶାସନ କରୁଥିବା ଦଳ ଆଜି ପର୍ଯ୍ୟନ୍ତ ସେଥିପାଇଁ ଥରେ ବି ଗୋଟିଏ ବି ଚାଷୀ ଆତ୍ମହତ୍ୟାକୁ ଓଡ଼ିଶା ସରକାର ମାନିଲେ କି ଯେ ଚାଷୀ ଋଣଜନିତ ହେଉ ବା ଚାଷଜନିତ ସମସ୍ୟା ନେଇକରି ଆତ୍ମହତ୍ୟା କରିଛି, ଏ କଥା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି।
କେବଳ ନାଇଁ, ଆମେ ଟିକେ ନାଇଁ, ଆମେ କେବଳ ନାଇଁ, ସେଟା ଅଲଗା ନାଇଁ, ଆସିବି ମୁଁ। ନାଇଁ, କିନ୍ତୁ ଚାଷୀ ଆତ୍ମହତ୍ୟା କେବଳ ଓଡ଼ିଶା କହିକି ଆପଣ ବହୁତ ଛୋଟ କରିଦଉଛନ୍ତି। ଚାଷୀ ଆତ୍ମହତ୍ୟା ସବୁ ରାଜ୍ୟରେ ଅଛି ଆଜ୍ଞା, ସବୁ ରାଜ୍ୟରେ, ପଞ୍ଜାବରେ, ହରିୟାଣାରେ।
ସେଥିପାଇଁ ଆମେ କ'ଣ କମ୍ପିଟ୍ କରିବା ଯେ ଓଡ଼ିଶା କ'ଣ ଚାଷୀ ଆତ୍ମହତ୍ୟାରେ ଅନ୍ୟ ରାଜ୍ୟ ସହିତ କମ୍ପିଟ୍ କରିବ କି?
ନାଇଁ, କମ୍ପ୍ଲିଟ୍ କରିବା ନାଇଁ। ନାଇଁ, ମୋର ମୁଖ୍ୟ ପ୍ରଶ୍ନ, ମୂଳ ପ୍ରଶ୍ନଟାକୁ ଆପଣ ଏଡ଼େଇ ଗଲେ ଖୁବ୍ ସୁନ୍ଦର ସହିତ, ଖୁବ୍ ଚତୁରତାର ସହିତ କହିବି। ମୁଁ କହିଲି 72,000 କୋଟି ଦେଇ ସାରିଲା ପରେ, ଋଣ ଛାଡ଼ କରିସାରିଲା ପରେ ତାର ଫଳ ପ୍ରକୃତରେ ପଜିଟିଭ ଦେଖିଲେ କି ସେଇଟା?
ନା, ଫଳ ପଜିଟିଭ ଅଛି।
ଆଚ୍ଛା, ଠିକ୍, ଓକେ।
ଏବେ ବି ଆମେ ଯେଉଁ ଋଣ ଛାଡ଼ ଘୋଷଣା କରାଯାଉଛି, ତା ସହିତ ଆପଣ ଦେଖିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବି ଗୋଟେ କହିଛନ୍ତି ଯେ ଆମେ ତାପରେ ଆସେସମେଣ୍ଟ କରିବୁ।
ହୁଁ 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 ହୁଁ
ଆପଣ ଋଣ ଛାଡ଼ କରିବା ଘୋଷଣା କଲେ, ଚାଷୀମାନଙ୍କୁ ଗୋଟେ ଆଶ୍ୱସ୍ତି ମିଳିଲା।
ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ଚାଷୀମାନଙ୍କର ଯାହା ବାସ୍ତବିକ ପ୍ରୋବ୍ଲେମ୍ ରହିଛି, ସେ ଆପଣ ବଜାରକୁ ନେଇକି କୁହନ୍ତୁ ବା ଅଭାବୀ ବିକ୍ରିକୁ ନେଇକି କୁହନ୍ତୁ, ଯାହା ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ନେଇକରି ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଠୋସ୍ କଦମ ନିଆଯିବ।
ଆଚ୍ଛା, ଠିକ୍ ଅଛି, ଓକେ ଓକେ। ହୁଁ ହୁଁ ଆଚ୍ଛା, ଠିକ୍। ନାଇଁ, ଅବଶ୍ୟ 2008-9ରୁ ଆସିକି 2018ରେ ବି ପହଞ୍ଚିଗଲୁଣି। ପ୍ରକୃତରେ କେତେ ସେଇଟା ପ୍ରଶ୍ନବାଚୀ ଏବେ ବି ଜାରି ରହିଛି। ଏବଂ ମୁଁ ଆସିବି କାଳୀପ୍ରସାଦ ରାୟଗୁରୁ ଆପଣଙ୍କ ପାଖକୁ। ମାନେ ଆପଣଙ୍କ ସରକାର ବି କୋଉଠି ନା କୋଉଠି ଗୋଟେ ଝଟକା ପାଇଛନ୍ତି ଏବଂ ସେଥିରୁ ବର୍ତ୍ତିବା ପାଇଁ ଏଇଠି ଯଦି ଓଡ଼ିଶା କଥା କହିବା, ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ବା ସେଠି ଯଦି କେନ୍ଦ୍ରୀୟ ଦଳ ଯଦି କୁହାଯାଇପାରିବ, ଆପଣଙ୍କର ଗୋଟେ ଜାତୀୟ ଦଳ, ସେଠି କିଛି ନିଷ୍ପତ୍ତି ନିଆଯାଇନି। କିନ୍ତୁ ଏଠି ତରବରିଆ ଭାବରେ ଆପଣଙ୍କର ଯଦି ଦେଖାଯିବ ସଭାପତି, ରାଜ୍ୟ ସଭାପତି କିନ୍ତୁ କହିଦେଲେ ଆମେ ଶାସନ ଗାଦିକୁ ଯଦି ଆସିବୁ କୃଷି ଋଣ ମାଫ କରିଦେବୁ। ମାନେ ବେସ୍ କ'ଣ ଥିଲା ସେଟା ତ ଅଲଗା କଥା, କିନ୍ତୁ କିଏ ପଛରେ ପଡ଼ିବାକୁ ଚାହୁଁନାହାନ୍ତି ଚାଷୀ ଯେତେବେଳେ ଆସୁଛି ଗୋଟେ ଆଗକୁ।
ଦେଖନ୍ତୁ ମ୍ୟାଡ଼ାମ୍, ଏଠି ବିଜେଡ଼ିର ମୁଖପାତ୍ର ବସିଛନ୍ତି, କଂଗ୍ରେସର ମୁଖପାତ୍ର ବସିଛନ୍ତି। ମୁଁ ଗୋଟିଏ କଥା କହିବି, ଏଇ ଯେଉଁ ଋଣ ଛାଡ଼ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ଆଗରୁ ଘୋଷଣା କରିଛି। 2017 ପଞ୍ଚାୟତ ନିର୍ବାଚନ ଆଗରୁ ଓଡ଼ିଶାରେ ଋଣ ଛାଡ଼ର ଗୋଟେ ଜରୁରୀ ଅଛି, ତାକୁ ଉପଲବ୍ଧି କରି ଭାରତୀୟ ଜନତା ପାର୍ଟି ଗୋଟେ କହିଲା, ରାଜ୍ୟ ସରକାରକୁ ବାଧ୍ୟ କଲା, ତୁମେ ଋଣ ଛାଡ଼ କରିବା ପାଇଁ ବାଧ୍ୟ। କିନ୍ତୁ ରାଜ୍ୟ ସରକାର ଋଣ ଛାଡ଼ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମନ ବଳୁ ନାହିଁ।
ନାଇଁ, ଗୋଟେ କଥା ସାର୍, ହଁ, ହୁଁ
ତାର ଗୋଟିଏ କଥା ହେଲା, ଶୁଣନ୍ତୁ, ତାର ଗୋଟିଏ କଥା ହେଲା, 19 ବର୍ଷ ନବୀନ ବାବୁ ସରକାର, ବିଜେଡ଼ି ସରକାର ବେଳେ ଚାଷୀ ପ୍ରତି ଯେଉଁଭଳି ଭାବରେ ଅବହେଳା ହେଇଛି, ଆର୍ ଓଡ଼ିଶାର ଚାଷୀ ସବୁଠୁ ବେଶୀ ଅବହେଳିତ ହେଇଛନ୍ତି, ସବୁଠୁ ବେଶୀ।
ହୁଁ ହୁଁ ଆଚ୍ଛା
ଯଦିଓ 2008ରେ ଚାଷୀ ଋଣ ଛାଡ଼ ପାଇଛନ୍ତି, ତାପରେ ମଧ୍ୟ ଚାଷୀ ପ୍ରତି ଯେଉଁ ସରକାର ଯେତିକି ଆନ୍ତରିକତା ଦେଖାଇବା କଥା ତାର ଦେଖାଇ ନାହିଁ।
ଆଚ୍ଛା, ଠିକ ଅଛି।
ଆପଣ MSP ଉପରେ କହନ୍ତୁ, ଆପଣ
ନାଇଁ, ଦୁଇ ମୁଁ ଟିକେ ଟିକେ ସାର୍, ଟିକେ ଆପଣଙ୍କୁ ମଝିରେ କହିବି, 2008ରୁ ଆସିକି ଆମେ 2014ରେ ପହଞ୍ଚିବା। 2014ରେ ଆପଣଙ୍କର ଯେତେବେଳେ ଏଜେଣ୍ଡା ଯାହା ଥିଲା, ମୁଁ କେନ୍ଦ୍ର ସରକାରଙ୍କ କଥା କହୁଛି, ମୋଦିଙ୍କର ଯେଉଁଟା ଏଜେଣ୍ଡା ଥିଲା ସେଥିରେ ଗୋଟେ ବଡ଼ ଥିଲା ଯେ ଚାଷୀଙ୍କ MSPକୁ ଆମେ ଦେଢ଼ ଗୁଣା କରିଦେବୁ, ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ ଆମେ ଲାଗୁ କରିଦେବୁ। ତାପରେ ଆପଣ ଯେତେବେଳେ ସରକାରକୁ ଆସିଗଲେ, ସତ୍ୟପାଠ ଦାଖଲ କଲେ, କିନ୍ତୁ ଠିକ୍ ଓଲଟା। ଆପଣ ଏବେ ତ କହୁଛନ୍ତି ପୁଣି ସେଇ କଥା, କିନ୍ତୁ ବିଶ୍ୱାସ କରିବେ କି କିଏ ଆପଣଙ୍କ କଥା?
2014 ଆଗରୁ ଆପଣ MSP ଥିଲା 1210 ଟଙ୍କା, ତାପରେ ଆଜି ଆପଣଙ୍କର 1750 ଟଙ୍କାରେ ପହଞ୍ଚିଲାଣି, 1750 ଟଙ୍କାରେ ପହଞ୍ଚିଲାଣି।
150 ଟଙ୍କା କରିଦେଲେ, ଠିକ୍
କିନ୍ତୁ ଆପଣ ଆଜି ଓଡ଼ିଶାରେ ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ଯେଉଁଠି ଯାଆନ୍ତୁ, ଆପଣ ଗୋଟିଏ ବି ଚାଷୀ MSP ପାଉନାହାନ୍ତି, MSP ପାଇବାରୁ ପୁରା ବଞ୍ଚିତ ହେଉଛନ୍ତି।
ନାଇଁ? ହଁ, ନାଇଁ ସେଇଟା ତ ନାଇଁ, ସେଇଟା ତ ମୁଁ ତାଙ୍କୁ ପଚାରିବି, ସେଇଟା ତ ମୁଁ ସୁଲୋଚନା ମ୍ୟାଡ଼ାମକୁ ପଚାରିବି।
ଆଜି ଯାଆନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ଷା ହେଉଛି,
ନାଇଁ, 1750 କଲେ ଯେ ଦେଢ଼ ଗୁଣାର ଯୋଉଟା କହିଥିଲେ, ଦେଢ଼ ଗୁଣା ତ ହେଇପାରିଲାନି। ଆପଣ କହିଲେ ଏଇଟା ପସିବଲ ନୁହେଁ।
ଆପଣ ମ୍ୟାଡ଼ାମ୍ 1250 1750 ହେଲାଣି, 1210ରୁ 1750 ହେଲାଣି, 1210 ଟଙ୍କା ଥିଲା, ଆପଣ 1750 ହେଲାଣି, ଏକକାଳୀନ 200 ଟଙ୍କା ବଢ଼ିଲେ।
ନା, ସେ ଅଙ୍କ ଯଦି ଏବେ କଷିବି ମତେ ଆଜ୍ଞା ବହୁତ ସମୟ ଲାଗିଯିବ।
କିନ୍ତୁ ଏଇଟା ଗୋଟେ ଷ୍ଟେଟ୍ ସବଜେକ୍ଟ, ଏଇଟା ଗୋଟେ ଷ୍ଟେଟ୍ ସବଜେକ୍ଟ। ଆଜି ଋଣ ଛାଡ଼ ହଉ କି ବୋନସ୍ ହଉ, ଆଜି ଷ୍ଟେଟ୍ ସବଜେକ୍ଟ ହେଇଗଲାଣି।
ତାହେଲେ ଏଜେଣ୍ଡାରେ ଆପଣ କାହିଁକି ଆଣୁଥିଲେ ଦେଶ ସାରାରେ? ଆଚ୍ଛା,
ଆଜି ପଞ୍ଜାବ କହନ୍ତୁ, ଆପଣଙ୍କର ରାଜସ୍ଥାନ କହନ୍ତୁ, MP କହନ୍ତୁ, ଛତିଶଗଡ଼, ସବୁ ଷ୍ଟେଟ୍ ସବଜେକ୍ଟ, ଆସାମ କହନ୍ତୁ।
ଠିକ୍, ଓକେ। ଆଚ୍ଛା, ଏଇଟାକୁ ନାଇଁ, ଗୋଟେ କଥା। ଆଚ୍ଛା, ଠିକ୍ ଠିକ୍, ଓକେ।
କିନ୍ତୁ ଓଡ଼ିଶା ରାଜ୍ୟ ସରକାର ନୈତିକ ଦାୟିତ୍ୱ ରହୁଛି, ନୈତିକ କର୍ତ୍ତବ୍ୟ ରହୁଛି ଚାଷୀମାନଙ୍କ ଋଣକୁ ତୁରନ୍ତ ଛାଡ଼।
ନାଇଁ, ଆପଣ କୋଉଠି ପଛରେ ପଡୁନାହାନ୍ତି କି? ନାଇଁ
ନାଇଁ, ଆମ ପଛରେ ନାହିଁ, ଆମେ ସର୍ବପ୍ରଥମେ ଆମେ ହିଁ ଦାବି କରିଛୁ, ଆମେ ବି ଦାବି କରିଛୁ ଚାଷୀମାନଙ୍କ ଋଣ ଛାଡ଼ କରାଯାଉ।
ନାଇଁ ନାଇଁ, ହଟ, ନାଇଁ, ଆପଣ ଯଦି ଠିକ୍, ଓକେ ସାର୍, ମୁଁ ଯୋଉଟା ପ୍ରଶ୍ନ ପଚାରୁଛି ଆପଣ ମୋତେ ସେଟାକୁ କହୁନାହାନ୍ତି, ଉତ୍ତର ଟିକେ ଚାହିଁଲେ ମୁଁ ସୁଲୋଚନା ମ୍ୟାଡ଼ାମ ପାଖକୁ ଯିବି। ଠିକ୍ ଅଛି, ଆପଣ ଚାଷୀମାନଙ୍କ ପାଇଁ ଖୁବ୍ ଆନ୍ତରିକତା ଅଛି, ଚାଷୀ ସମସ୍ୟାର ସମାଧାନ ହେଇଯାଉ, ଏଇଟା ମୁଁ ମାନୁଛି ଆପଣଙ୍କ କଥା। କିନ୍ତୁ ଯେଉଁ କଥା ମୁଁ ପଚାରିଲି ଆପଣଙ୍କୁ, ସ୍ୱାମୀନାଥନ ଯେଉଁ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ପ୍ରକୃତରେ ଚାଷୀଙ୍କ ଭଲ ପାଇଁ ଦେଇଥିଲେ, ଆପଣ କେମିତି ଗୋଟେ ଆଫିଡେଭିଟ୍ କରିକି କହିଲେ ଯେ ଏଇଟା ପସିବୁଲ ନୁହେଁ, ସୁପ୍ରିମକୋର୍ଟରେ କେମିତି ଆପଣ ସତ୍ୟପାଠ ଦାଖଲ କରିଦେଲେ? ଆପଣମାନେ ଏତେ ଆନ୍ତରିକତା ଅଛି, ରାଜ୍ୟ କଥା କହୁଛନ୍ତି, ପୁଣି ଥରେ ଏବେ ପୁଣି ବ୍ୟାକ୍ ଟ୍ରାକ୍, ଆପଣ ବ୍ୟାକ୍ ଫୁଟ୍ରେ ଆସିକି ପୁଣି କହୁଛନ୍ତି ନାଇଁ, ଆମେ ଯେତେବେଳେ ଶାସନକୁ ଆସିବୁ ରାଜ୍ୟରେ ତାହେଲେ ଆମେ ଚାଷୀ ଋଣ ମାଫ କରିଦେବୁ। ଆପଣ ଜାଣୁଛନ୍ତି ସତ କ'ଣ, କିନ୍ତୁ ଚାଷୀଙ୍କୁ ବି ହାତରୁ ଖସାଇବାକୁ ଚାହୁଁନାହାନ୍ତି।
ଆପଣ ଦେଖନ୍ତୁ, ଧାନ ଉପରେ 200 ଟଙ୍କା ଏ ବର୍ଷ ବଢ଼ିଛି, 1550 ଥିଲା, 1750 ହେଲା। ରାଜ୍ୟ ସରକାର ଟଙ୍କାଟେ ବୋନସ୍ ଦେଉନାହାନ୍ତି।
ଆପଣଙ୍କୁ ଏଇ ତିନି ଆଜ୍ଞା ଆମେ ଆପଣ ହଁ, ଠିକ୍ ଠିକ୍।
କପା ଉପରେ ଆପଣ 1150 ଟଙ୍କା କୁଇଣ୍ଟାଲ ବଢ଼ିଲା, 4300 ଥିଲା, 5450 ଟଙ୍କା ହେଲା।
ନାଇଁ, ଏଇ ତିନିଟା ରାଜ୍ୟରେ ଆପଣଙ୍କୁ ବିଜେପିକୁ ଚାଷୀ ଭୋଟ ଦେଇନାହାନ୍ତି, ସେଇଥିପାଇଁ ଆପଣ ଟିକେ ଟିକେ ରହିଯାଇଛନ୍ତି।
ଆପଣ ଦେଖନ୍ତୁ, ଷ୍ଟେଟ୍ର କର୍ତ୍ତବ୍ୟ, ରାଜ୍ୟର କର୍ତ୍ତବ୍ୟ ଅଛି କି ନାହିଁ?
ପଚାରିବା ନିଶ୍ଚିତ ନିଶ୍ଚିତ, ମୁଁ ସେଇଟା କହୁଛି, ମୁଁ ସେଇଟା ହିଁ ପଚାରିବି, ମୁଁ ସେଇଟା ବି ପଚାରିବି।
ରାଜ୍ୟ ସରକାର 19 ବର୍ଷ ଭିତରେ ଚାଷୀଙ୍କୁ ବୋନସ୍ ଦେବା କଥା, ଚାଷୀଙ୍କୁ କିଛି ଇନସେଣ୍ଟିଭ ଦେବା କଥା, ଚାଷୀଙ୍କୁ କିଛି କ୍ଷତିପୂରଣ ଦେବା କଥା।
ନାଇଁ, ବୋନସ୍ କଥା
ଆଜି ମ୍ୟାଡ଼ାମ୍, ଆଜି ଗୋଟିଏ କଥା ମୁଁ କହୁଛି, ଗୋଟିଏ କଥା ଶୁଣନ୍ତୁ। ଆଜି ଛତିଶଗଡ଼ ସରକାର ଯେତେବେଳେ 2500 ଟଙ୍କା ଧାନ କୁଇଣ୍ଟାଲ କରିଦେଲା ପରେ, ଆପଣ ଆଗରୁ ବିଜେପି ସରକାର 300 ଟଙ୍କା ବୋନସ୍ ଦେଉଥିଲା, ଆହୁରି 450 ଟଙ୍କା ଅଧିକ ଦେଲେ, ସେମାନେ କମିଟମେଣ୍ଟ କଲେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଦେଲେ, କମିଟମେଣ୍ଟ କଲେ, ତାଙ୍କ ସରକାର ଆସିଲା ପରେ 2500 ଟଙ୍କା ହେଇଗଲା।
750 ଟଙ୍କା ବୋନସ୍ ଦଉଛନ୍ତି। ହୁଁ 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 ହୁଁ
ଆଜି ଆପଣ ଯାଆନ୍ତୁ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ପର୍ଯ୍ୟନ୍ତ ଧାନ ବିକ୍ରି ହେଉନି, ଧାନ ଚାଷୀ ବିକ୍ରି କରୁନାହାନ୍ତି।
ପଚାରିବା ପା।
ଚାଷୀମାନଙ୍କର ଧାନ ଏବେ ଦଲାଲ ସବୁ କିଣି ନେଇଗଲେଣି।
ସମସ୍ୟା ଆଜ୍ଞା ନିଶ୍ଚିତ, ମୁଁ ସେଇଟାକୁ ଉଠେଇବି।
ଚାଷୀମାନଙ୍କର ଧାନ ଦଲାଲ କିଣିକି ରଖିଦେଲେଣି, ଷ୍ଟୋରେଜ ରଖିଦେଲେଣି ଛତିଶଗଡ଼ରେ ବିକ୍ରି କରିବା ପାଇଁ।
ଛତିଶଗଡ଼ରେ ବିକ୍ରି କରିବେ। ଏକ୍ଜାକ୍ଟଲି। ମୁଁ ସୁଲୋଚନା ମ୍ୟାଡ଼ାମକୁ ପଚାରିବି।
ତ ସେଇଟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଗୋଟେ ଠୋସ୍ ପଦକ୍ଷେପ ଦରକାର।
ସୁଲୋଚନା, ନାଇଁ, ନେବେ। ମୁଁ ଆପଣଙ୍କ ମୋର ଇଣ୍ଟ୍ରୋଟା ଆପଣ ଭଲ କି ଶୁଣି ନାହାନ୍ତି ବୋଧେ କାଳୀ ପ୍ରସାଦ ବାବୁ।
ରାଜ୍ୟ ସରକାର ତାଙ୍କର ଆନ୍ତରିକତା ଦେଖାଉନାହାନ୍ତି ଚାଷୀମାନଙ୍କ ପ୍ରତି, ରାଜ୍ୟ ସରକାର ଆଦୌ ଆନ୍ତରିକତା ଦେଖାଉନାହାନ୍ତି 19 ବର୍ଷ ଭିତରେ।
ନାଇଁ, ଠିକ ଆନ୍ତରିକତା ଆପଣ ଦେଖିନାହାନ୍ତି 19 ବର୍ଷ ଭିତରେ। ଆଜି ନିରଞ୍ଜନ ପଟ୍ଟନାୟକ ଭାରି କହିଛନ୍ତି ଯେ 2930 ଟଙ୍କା ଖାଲି ଦାବି କରିଦେଇକି ଗଲେ, 19 ବର୍ଷ ହେଇଗଲାଣି। ପ୍ରକୃତରେ ଆପଣ ଯଦି ପ୍ରକୃତରେ ଚାଷୀଙ୍କ ସମସ୍ୟାକୁ ନେଇ କାନ୍ଦୁଛନ୍ତି, କାହିଁକି କିଛି ଦେଖାଗଲାନି? କ'ଣ ଏଇ ଭୋଟ ପାଇଁ 19 ଭୋଟ ଆସିଗଲାଣି, ସେଇଥିପାଇଁ ଏବେ ବେଶୀ କାନ୍ଦ ମାଡୁଛି ଆପଣଙ୍କୁ?
ଆଜ୍ଞା, ମୁଁ ଗୋଟେ କଥା କହିବି, ଏଇ ଯେଉଁ ଋଣ ଛାଡ଼ କଥାଟା ଆସିବି ସେ ପଏଣ୍ଟକୁ।
ହୁଁ
ଋଣ ଛାଡ଼ କଥାଟା ଏଇଟା ହେଉଛି ନିର୍ବାଚନୀ ଚାଲ। ମୁଁ ଆପଣଙ୍କୁ ଏଇଥିପାଇଁ କହିବି, ଚାଷୀମାନେ ତାଙ୍କର ହକ୍ ପାଇବା ଦରକାର। ସେଥିପାଇଁ ସମସ୍ତେ, ମୁଁ ଭାବୁଛି ସବୁ ରାଜନୈତିକ ଦଳ ମତ ନିର୍ବିଶେଷରେ ସମସ୍ତେ ଚାହିଁବା ଦରକାର, କାରଣ ଚାଷୀ ହେଉଛନ୍ତି ଆମ ଆର୍ଥିକ ମେରୁଦଣ୍ଡ।
ହୁଁ ହୁଁ ହୁଁ
ତାଙ୍କୁ ଇଗ୍ନୋର କରିକି କୌଣସି ଲୋକ ମଧ୍ୟ ଏ ରାଜ୍ୟର କୌଣସି ପ୍ରଗତି ନାହିଁ।
ଠିକ ଠିକ।
ତେଣୁ ଚାଷୀମାନଙ୍କୁ କରାଯିବା ଦରକାର।
ହୁଁ
କିନ୍ତୁ ଏଇ ଯେଉଁ ଋଣ ଛାଡ଼ ବ୍ୟବସ୍ଥା ଯେଉଁ କହିଲେ, ତାଙ୍କ ଭିତରେ କମ୍ପିଟିସନ୍ ଲାଗୁଛି, ଆଗେ କିଏ କହିଲା କମ୍ପିଟିସନ୍ ହେଉଛି ଯେ 2017 ପଞ୍ଚାୟତ ନିର୍ବାଚନରୁ ଆଉ ଆମେ ଏବେ ପୁଣି କୁହାଯାଉଛି, ଆଗେ କିଏ କହିଲାନି କି?
ହୁଁ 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 ଆପଣ କିନ୍ତୁ କରିକି ଆପଣ କିନ୍ତୁ ସବୁତକ ମାଇଲେଜ ନେବେ।
ମୋତେ ଗୋଟେ କଥା କୁହନ୍ତୁ। ନାଇଁ, କରିକି ମାଇଲେଜ ନେବା କଥା ନୁହଁ। ଏବେ ଗୋଟେ ଏମିତି ସିଚୁଏସନକୁ ଇଏ ଦେଶ ଟାଣି ହେଇଯାଉଛି, ମୁଁ ସେ କଥା କହୁନି।
ହୁଁ ସେଇ ଚାପଟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଅଛି।
ଆମେ ନାଇଁ, ମୋତେ ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶା ଉପରେ ନୁହଁ, ସବୁ ଗୋଟେ ଯେମିତି ଲାଗୁଛି ଯେ ଏଇ ଯେଉଁ ତିନୋଟି ରାଜ୍ୟର ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାର ଓଥ୍ ନେଲେ ଏବଂ ତାର 6 ଘଣ୍ଟା ଭିତରେ ଡିକ୍ଲାର କଲେ ଯେ ଆମେ ଋଣ ଛାଡ଼ କରିବୁ, ତାର ରିପରକସନ୍ ଏବଂ ତାର ଯେଉଁ ବ୍ୟବସ୍ଥା, ସେ ପଇସା କୋଉଠୁ ଆସିବ ପଦୁଟେ ମଧ୍ୟ ଦେଲେନି।
ହୁଁ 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 କଲ ହୁଁ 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 ସିଏ ତ ହଁ ହଁ ହଁ
ଠିକ୍ ଅଛି, ତାଙ୍କର ଆନ୍ତରିକତା ରହିଛି ଆଉ ସେ କଲେ, ଭଲ କଥା।
ହୁଁ ମୁଁ ଆସିବି।
ଆଉ କରିବା ଦ୍ୱାରା, ପ୍ଲିଜ୍ ଟିକେ ରୁହନ୍ତୁ, ଅଲଗା ରାଜ୍ୟ ମଧ୍ୟ ନିଶ୍ଚିତ ଭାବରେ ସେ ଦବାବରେ ଆସିବେ।
ହୁଁ ଚାପରେ ଆସିବେ।
ଆଉ ଯେଉଁ ତ କରିବେ, ଆଜି ନହେଲେ କାଲି କରିବା।
ହୁଁ
ଆଜି ରେକମେଣ୍ଡେସନ୍ ଆମର ବସିଛି, ଇଣ୍ଟର ଷ୍ଟେଟ୍ ଏଇ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ବସିଛି, ମିଟିଂରେ ଯାହା ଡିସିସନ୍ ହେବ, ଆମେ ହେବ କି ନାହିଁ କି କ'ଣ ରାଜ୍ୟ ଓଡ଼ିଶା ଦେଇପାରିବ କି ନାଇଁ, ଶୁଣନ୍ତୁ, ନାଇଁ, କ'ଣ ଆଫୋର୍ଡ କରିବେ ନ କରିବେ, that a different thing, but ଶୁଣନ୍ତୁ, ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ରେକମେଣ୍ଡେସନ୍ ଯାହା ରହିବ ତାକୁ ରାଜ୍ୟ ସରକାର ମାନିବେ।
ହୁଁ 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 ନାଇଁ, ନ କରିବା ମାନେ ଆପଣ ମାନେ ଆଉ ଆଫୋର୍ଡ କରିପାରିବେନି ଆଜ୍ଞା। ଏଠି political ଇକ୍ୱେସନର କଥା ଆଜ୍ଞା। ହୁଁ ହୁଁ ନାଇଁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସଂକେତ ମିଳିଗଲାଣି ଆଜ୍ଞା, ଯୋଉଭଳିଆ କଥା କହୁଛନ୍ତି ତା ଇଏରେ ଏଟା ତ ଆଗକୁ ଜଣା ପଡିବ କେତେ ସତ।
କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଶୁଣନ୍ତୁ, ସଂକେତ ନିଶ୍ଚିତ ଭାବରେ ନାଇଁ, ଶୁଣ, ସେଟା ତ ଅଲଗା କଥା।
ହୁଁ
କିନ୍ତୁ ଏଠି ଗୋଟିଏ ଜିନିଷ ହେଉଛି, ରଘୁରାଜନ ଯିଏ ଗଭର୍ଣ୍ଣର ଥିଲେ, ସିଏ ମଧ୍ୟ ଏଇ ଯେଉଁ ନିର୍ବାଚନୀ ଚାଲ ସବୁ ରାଜନୈତିକ ଦଳ ଗୁଡ଼ିକର ଦେଖିକି ନିର୍ବାଚନ ଯେଉଁ ଇଲେକ୍ସନ କମିଶନକୁ ମଧ୍ୟ ଲେଖିକି ଦେଇ ସାରିଲେଣି।
କମିଟି। ହୁଁ ହଁ, ନିଶ୍ଚିତ। ମତେ ଗୋଟେ ବ୍ରେକ୍ ଯିବାକୁ ନାଇଁ କେବଳ ନାଇଁ, ଆପଣ ଯଦି ନିର୍ବାଚନୀ ଚାଲ କହୁଛନ୍ତି ତାହେଲେ ଟଙ୍କିକିଆ ଚାଉଳ ବି ଗୋଟେ ବହୁତ ଫ୍ରିବିସ୍ ଅଛି ଆଜ୍ଞା, ଯୋଉଟା କି ଲୋକପ୍ରିୟ ପପୁଲିଷ୍ଟ ମେଜର୍ସ ନିଆଯାଏ।
ତାର ବର୍ଡନ କ'ଣ ଏଠି ଇକୋନୋମି ଉପରେ? ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ ସେ କଥା କହୁନି। ଆମେ ଶୁଣନ୍ତୁ, ଆମେ ଗୋଟେ ରିଜନାଲ ପାର୍ଟି।
ହୁଁ ଠିକ, ଆସିବା।
ଓଡ଼ିଶାରେ କୃଷକ ହେଉଛନ୍ତି, ମୁଁ ପ୍ରଥମରୁ କହିଛି,
ମୋର ଟିକେ କହିବା ପାଇଁ
ନାଇଁ, ଗୋଟେ ଚୁମ୍ବକରେ।
ତାଙ୍କର ଆର୍ଥିକ ମେରୁଦଣ୍ଡ କହିଲେ କୃଷକ।
ହଁ, ମତେ
ତେଣୁ ଆମେ ତାଙ୍କର ଡିମାଣ୍ଡ ଆମେ ଚାହୁଁ ସେ ଭଲ ରହିବେ।
ଠିକ,
ଖାଲି ଋଣ ଛାଡ଼ କରିଦେଲେ ହେବନି। ଯେଉଁ କଥା କୁହାଯାଇଛି, ଆମେ ତାଙ୍କୁ 1 ପ୍ରତିଶତରେ ଋଣ ଦଉଛୁ, ଏବେ ମଧ୍ୟ ଦିଆଯାଉଛି।
ତାହେଲେ ଅଲଗା କିଛି। ନିହାତି ନିହାତି, ଠିକ ଠିକ ଠିକ।
ଯେଉଁ କଥା କହିଲେ ବିକ୍ରି ହେଉନି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ନାଇଁ, ମତେ ବିଲକୁଲ ଆଉ ଟାଇମ୍ ନାହିଁ, ମାନେ କଥା ରଖିବେ। ପ୍ରଶାନ୍ତ ଶତପଥୀ, ଏ ଦୁଇ ଜଣ ତ ଇଏ ଯାଇକି ପାର୍ଲାମେଣ୍ଟ ଘେରାଉ କରିବେ, ଯଦି ଦେଖିବା କାଳୀପ୍ରସାଦ ବାବୁଙ୍କର ଦଳ ଆସିକି ସଚିବାଳୟ ଘେରାଉ କରିବେ, ତାହେଲେ ନବନିର୍ମାଣ କୃଷକ ସଂଗଠନକୁ ବି ମିଶେଇଲେଣି, ଆପଣଙ୍କ ଦଳ କ'ଣ କରୁଛି?
ଦେଖନ୍ତୁ, ଆମ ଦଳ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ଆମେ ଯାହା କହୁ ସେୟା କରୁ।
ହକ୍ ପାଇଁ କେମିତି ଲଢ଼ିବେ ଚାଷୀଙ୍କର?
ଭାରତ ଖାଲି କହିଦେଉଛି ଚୁମ୍ବକରେ ଆପଣଙ୍କୁ, ଭାରତୀୟ ଜନତା ପାର୍ଟି 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଯାହା ଘୋଷଣା କରିକି ଆସିଥିଲେ, ସେହି ସମୟରେ ସେ କୌଣସି ଜାଗାରେ କୃଷି ଋଣ ଛାଡ଼ କରିବା କଥା ତାଙ୍କର ଏଜେଣ୍ଡାରେ ଥିଲା, କଲେ ନାହିଁ।
ହୁଁ
ଉତ୍ତରପ୍ରଦେଶ ଇଲେକ୍ସନ ପୂର୍ବରୁ ସେ କହିଥିଲେ ଆମେ କୃଷି ଋଣ ଛାଡ଼ କରିବୁ, ଛାଡ଼ କଲେ, ଆମେ ମନା କରୁନୁ, ଛାଡ଼ କଲେ 18 ଟଙ୍କା, 20 ଟଙ୍କା, 100 ଟଙ୍କା, 200 ଟଙ୍କା ଛାଡ଼ କଲେ।
ହୁଁ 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 ନା, ଆମେ ସେଇଥିରେ ସୀମିତ ରହିବାନି, ଆମେ ରାଜ୍ୟକୁ ଟିକେ ପଳେଇ ଆସିବା। ନାଇଁ, ଆପଣ ବି ଜାଣିଛନ୍ତି ସ୍ଥାୟୀ ସମାଧାନ ନୁହେଁ ଏଇଟା ଗୋଟେ, କିନ୍ତୁ ଆପଣ କୃଷକଙ୍କ ପାଇଁ ଯଦି ଆନ୍ତରିକତା ଅଛି ତାହେଲେ ସ୍ଥାୟୀ ସମାଧାନ କାହିଁ ଦେଖୁନାହାନ୍ତି?
ବର୍ତ୍ତମାନ ଦେଖନ୍ତୁ, କୃଷି ଋଣ ଛାଡ଼ କରିବା ପାଇଁ କୃଷି ଋଣ ସ୍ଥାୟୀ ସମାଧାନ ତ ଏଇଥିରୁ ଷ୍ଟାର୍ଟ ହେବ, ଏଇଟା ହେଉଛି ପ୍ରଥମ ସୋପାନ।
ଆର୍ଥିକ ବୋଝଟାକୁ କୋଉଠୁ ଆଣିବେ?
ଆପଣ ଗୋଟେ ବେସିକ୍ ଷ୍ଟେପ୍କୁ ଦେଇକି ଛାଡ଼ିକିରି ଆପଣ ଯାଇପାରିବେନି।
ନା, ଏତେ ହଜାର କୋଟି ଟଙ୍କାର ଯୋଉ ଏକ୍ସଟ୍ରା ବର୍ଡନ କୋଉଠୁ ଆଣିବେ ପ୍ରସାଦ ବାବୁ?
ଆଉ ଟିକେ କହିଦେଉଛି ମ୍ୟାଡ଼ାମ, ଏକ୍ସଟ୍ରା ବର୍ଡନ କଥା ଯାହା ଆପଣ କହୁଛନ୍ତି, ଆମେ ହକି ୱାର୍ଲଡ କପ୍ କରିପାରିବା, ଆମେ ଏକ୍ସଟ୍ରା ବର୍ଡନ ନେଇପାରିବା।
ହଁ, ହୁଁ ଆଚ୍ଛା, ଠିକ, ଓକେ, ଠିକ ଅଛି।
ଆମେ ଆମର ଯେଉଁ ଟଙ୍କିକିଆ ଚାଉଳ ସ୍କିମ୍ରେ ଆମେ ଏକ୍ସଟ୍ରା ବର୍ଡନ ନେଇପାରିବା, ଆମେ ମମତା ଯୋଜନାରେ ନେଇପାରିବା।
ସୁଲୋଚନା ମ୍ୟାଡାମ, ନାଇଁ ଠିକ ଅଛି, ମୁଁ ଟିକେ କ୍ୱିକଲି ଯିବାକୁ ଚାହୁଁଛି।
ଆମେ ସରକାରଙ୍କର ବହୁତ ଯୋଜନା ଅଛି ଯେଉଁଥିରେ ଆମେ ଏକ୍ସଟ୍ରା ବର୍ଡନ ନେଇପାରୁଛେ।
ଓକେ, ଠିକ ଠିକ ଠିକ, ଓକେ, ଠିକ ଅଛି।
ଚାଷୀଙ୍କ ଲୋନ୍ ଛାଡ଼ କଲାବେଳେ ଆମେ ଏକ୍ସଟ୍ରା ବର୍ଡନ ନେଇପାରିବାନି?
ଦେଖନ୍ତୁ ଆଜ୍ଞା, ଆମର
ଆପଣ ପରା କାଲି ଦେଖାଉଥିଲେ ଇଣ୍ଡଷ୍ଟ୍ରି ବାଲା ଆପଣଙ୍କର ଯେଉଁ ପାଣି ନେଉଛନ୍ତି, ତାପରେ ପାଣି ବାକିଆ ଅଛି, ଦେଉନାହାନ୍ତି ତାଙ୍କର ଦେୟ, ତା ଉପରେ ଆମେ ଏକ୍ସଟ୍ରା ବର୍ଡନ ନେଇପାରିବା।
ହଁ, ନାଇଁ, ନିହାତି, ନାଇଁ, ଆପଣ ନା, ଏଇଠି ଆଜ୍ଞା ଟିକେ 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 ପ୍ଲିଜ କୋଅପରେଟ୍, ପ୍ଲିଜ କୋଅପରେଟ୍ ଆଜ୍ଞା।
ଆମେ ଶିଳ୍ପପତିମାନଙ୍କୁ ଋଣ ଛାଡ଼ କରୁଛେ, ତା ଉପରେ ଆମେ ଏକ୍ସଟ୍ରା ବର୍ଡନ ନେଇପାରିବା।
ଦେଖନ୍ତୁ,
ସୁଲୋଚନା ମ୍ୟାଡାମ,
କୃଷକମାନଙ୍କୁ ଋଣ ଛାଡ଼ କରିବା ଆଜିର ଦିନର ଗୋଟେ ପ୍ରାଇମ୍ କନସର୍ନ।
ନାଇଁ, ଆର୍ଥିକ ବୋଝ ପଡ଼ିବ।
ମନ୍ତ୍ରୀସ୍ତରୀୟ କମିଟି ବସିଛି।
ହଁ,
ନାଇଁ, ମୁଁ ସେ କଥା କହୁନି। ମନ୍ତ୍ରୀସ୍ତରୀୟ କମିଟି ବସିଛି, କମିଟିର ରେକମେଣ୍ଡେସନ ଅନୁଯାୟୀ ରାଜ୍ୟ ସରକାର କାହା ଦ୍ୱାରା, ଶୁଣନ୍ତୁ,
ହୁଁ 26,000 କୋଟି ଏକ୍ସଟ୍ରା ବର୍ଡନ,
ଏଇ ମନ୍ତ୍ରୀସ୍ତରୀୟ କମିଟି ବସିଥିଲା ଯେତେବେଳେ
24,000, ଶୁଣନ୍ତୁ, ଶୁଣନ୍ତୁ
26,000। ଟିକେ
ଭୁବନେଶ୍ୱରକୁ ଚାଷୀମାନେ ଆନ୍ଦୋଳନ କରିକି ଆସୁଥିଲେ,
ଆଜ୍ଞା, ଶୁଣନ୍ତୁ, ଆପଣ କହିଲେ ଚୁପ୍ ରୁହନ୍ତୁ।
ଗୋଟେ ମିନିଟ୍
ସେତିକି ବେଳେ ଆପଣ
ଆଉ
ଆଜ୍ଞା,
ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲେ।
ଯେତେବେଳେ ଆମେ କ'ଣ କରିଲୁ କ'ଣ ନାହିଁ, ଆପଣଙ୍କ ସଜେସନ ଦରକାର ନାହିଁ।
ଟର୍ମ ଅଫ ରେଫରେନ୍ସ ନାଇଁ, ଦରକାର ନାହିଁ,
ଟିକେ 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 ଟିକେ
ଆପଣ ଶୁଣନ୍ତୁ, ଆପଣଙ୍କ
ଆପଣଙ୍କୁ ଲୋକ ଦେଖୁଛନ୍ତି।
ଟିକେ ଟିକେ
ସଜେସନ ଦରକାର ନାହିଁ। ଲୋକ ଦେଖୁଛନ୍ତି, ଭଲ ଭାବରେ ଦେଖୁଛନ୍ତି
Term of reference, term of reference ବେଳେ ଆପଣ
ଟିକେ ପ୍ରସାଦ
ଆଜ୍ଞା, ଭଲ
ଚୁପ୍ ବସିଛନ୍ତି।
ବାବୁ, ଟିକେ ଟିକେ ଟିକେ।
ଭାବରେ ଦେଖିଛନ୍ତି କୋଉ ସରକାର ସମୟରେ କ'ଣ ହେଇଥିଲା।
26,000 କୋଟିର ବର୍ଡନ କୋଉଠୁ ଆଣିବେ ସରକାର?
ଲୋକ
18
କୋଉଠୁ ଆଣିବେ?
ଖାଇବାକୁ ନ ପାଇକି, ଆପଣ
ବର୍ଷ ଭିତରେ ଆପଣ କିଛି କରିନାହାନ୍ତି।
89,000 କୋଟିର ଅଛି ଋଣ।
ଜାଣିବା ଦରକାର, 2000 ପୂର୍ବରୁ ଲୋକ ନ ଖାଇକି ଏଠି ମରିଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଇଏ ବଦନାମ ବି ହେଇଛନ୍ତି। ଆଜି
ଏ ସୁଲୋଚନା ମ୍ୟାଡାମ
7000
ଯଦି ହକି କପ୍
ପ୍ଲିଜ,
ଚାଷୀ ଆତ୍ମହତ୍ୟା କରିଛନ୍ତି,
କରିକି, ଆଜି ଯଦି ହକି କପ୍, ଯଦି
ଟିକେ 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 ଟିକେ,
7000 ଚାଷୀ ଆତ୍ମହତ୍ୟା କରିଛନ୍ତି,
ହକି ୱାର୍ଲଡ କପ୍ କରିକି,
ଆମେ ସିଆଡ଼କୁ ଯିବାନି,
ଗୋଟିଏ
ଆଜ୍ଞା ଶୁଣନ୍ତୁ,
ସିଆଡ଼େ ଯିବାନି,
ଆତ୍ମହତ୍ୟାକୁ ଆପଣ ମାନିଲେ ନାହିଁ।
ନାଇଁ, ସେ ହକି ୱାର୍ଲଡ କପ୍ କଥା କହୁଛନ୍ତି, ସେ ବିରୋଧ କରୁଛନ୍ତି କି ଓଡ଼ିଶାର ନାଁ ବାହାରେ ଉଠୁ
ସିଆଡ଼େ ଯିବାନି। ନା, ହେଲା ହେଲା,
ମୁଁ ସେ କଥା ବିରୋଧ କରୁନି, ଖର୍ଚ୍ଚକୁ ନେଇକରି ଆପଣ
ଏ କଥାକୁ ସେ ବିରୋଧ କରୁଛନ୍ତି କି?
ଗୋଟେ
କହୁଛନ୍ତି।
ତାହେଲେ କାହିଁକି
ମିନିଟ୍।
ଆପଣ ହକି ୱାର୍ଲଡ କପ୍ କରିପାରିବେ,
ଆପଣ କାହିଁକି କହିବେ?
କହନ୍ତୁ, ଜଣେ କହନ୍ତୁ।
ନାଇଁ,
ଚାଷୀମାନଙ୍କୁ ଆପଣ ଋଣ ଛାଡ଼
ଶୁଣନ୍ତୁ,
ନା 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 ନା,
କରିପାରିବେନି?
ଆପଣ କହିଲା ବେଳେ ଟିକେ ଟିକେ
ଗୋଟେ ମିନିଟ୍।
ଚାଷୀମାନଙ୍କୁ ଆପଣ ଋଣ କାହିଁ ଛାଡ଼ କରିପାରିବେନି?
ସୌଜନ୍ୟତା ରକ୍ଷା କରନ୍ତୁ। ଆପଣ ଯେତେ କହିଲେ ଆମେ ଚୁପ୍ ଥିଲୁ।
ନାଇଁ, ଋଣ ଛାଡ଼ କରିଦେଲେ ଜମି ମାଲିକଙ୍କ ପାଖକୁ ଯିବ, ପ୍ରକୃତ ଋଣ ପାଖକୁ ଯିବ କି ନାଇଁ ଆଜ୍ଞା?
ଆପଣ ବାସ୍ ତାଙ୍କ ଋଣ ଯେ ଭାଗଚାଷୀ ପାଖକୁ
ତାର ମେକାନିଜମ ଆପଣ ଷ୍ଟାର୍ଟ କରିବେ,
ନା, ଗୋଟେ, ପ୍ଲିଜ ପ୍ଲିଜ, ଗୋଟେ
ଶୁଣନ୍ତୁ, ଆପଣ
ତାର ମେକାନିଜମ
ଗୋଟେ ଗୋଟେ ଗୋଟେ, ପ୍ଲିଜ
ସଜେସନ ଦେବା ଦରକାର
ଆପଣ କରିବେ ନା।
ପ୍ଲିଜ ସୁଲୋଚନା ମ୍ୟାଡାମ, ଗୋଟେ
ନାହିଁ। ଶୁଣନ୍ତୁ, ମୁଁ କହିଲି
ଭାଗ ଚାଷୀ ଆଇନ ଆଣୁନାହାନ୍ତି, ଭାଗ ଚାଷୀ ଆଇନ ଉପରେ କାହିଁ
ମିନିଟ୍, 30
ମନ୍ତ୍ରୀସ୍ତରୀୟ
ବସୁଛନ୍ତି?
ସେକେଣ୍ଡସରେ।
କମିଟି ବସିଛି,
ଭାଗ ଚାଷୀ ଆଇନ କେବେ
ଆଚ୍ଛା,
ରେକମେଣ୍ଡେସନ ଆସିବ ଯାହା
ଆସିବ?
ଓକେ, ଠିକ ଅଛି, ଠିକ ଅଛି ନା, ଓକେ ଆଜ୍ଞା।
ତାକୁ କାର୍ଯ୍ୟକାରୀ କରାଯିବ। ତେଣୁ ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ନିଜ ଇଏ ସମ୍ଭାଳନ୍ତୁ।
କାଳୀ ପ୍ରସାଦ ବାବୁ, କାଳୀ ପ୍ରସାଦ ବାବୁ, 26,000 କୋଟିର ଏକ୍ସଟ୍ରା
ଓଡ଼ିଶା ବ୍ୟସ୍ତ ହଉଛି, ଆମେ ବ୍ୟସ୍ତ ହଉନୁ।
ଓଡ଼ିଶା ବ୍ୟସ୍ତ ଅଛି, ଆପଣ ସମ୍ଭାଳନ୍ତୁ।
ବର୍ଡନ, ଠିକ
ଦେଖନ୍ତୁ ମ୍ୟାଡ଼ାମ,
ଆପଣଙ୍କର ଯୋଉ ଭଳି
ଅଛି,
ଭାଗ
ହେଲାଣି, ମାନେ ଅମାନତ ହରିଯାଉଛି, ଆପଣ
ଯେଉଁ ଏ ବୋର୍ଡନଟା
ଗୋଟେ ମିନିଟ୍,
ଟିକେ ବୁଝନ୍ତୁ।
ଛାଡ଼ନ୍ତୁ, ସେ କଥା ଆଜ୍ଞା
26,000 କୋଟି,
ଗୋଟେ ମିନିଟ୍, ଗୋଟେ ମିନିଟ୍, ପ୍ଲିଜ ପ୍ଲିଜ।
କୁହନ୍ତୁ।
26,000 କୋଟି ବୋର୍ଡନ, ଏ ବୋର୍ଡନଟା ରାଜ୍ୟ ସରକାର ପାଇଁ ଯଦି କହିବେ ନିଶ୍ଚିତ ଭାବରେ ବାଧିବ। କିନ୍ତୁ ଚାଷୀ, କିନ୍ତୁ ଚାଷୀ,
ତା ସତ୍ତ୍ୱେ ଆପଣ ଚାହୁଁଛନ୍ତି ଯେ
ଆମେ ବି ଚାହୁଁଛୁ
ଓଡ଼ିଶା ଚାଷୀଙ୍କୁ ଋଣ ଚାଷ, ଋଣ ଭାର ଯେଉଁଭଳିଆ ଭାବରେ ଓଡ଼ିଶା ଚାଷୀଙ୍କ ଉପରେ ବଢ଼ିଲାଣି, ଯେଉଁଭଳିଆ ଭାବରେ ଏ ଯେଉଁ 18 ବର୍ଷ ସରକାର ଭିତରେ ଚାଷୀ ଉପେକ୍ଷିତ ହେଇଛନ୍ତି, ଚାଷୀ ଅବହେଳିତ ହେଇଛନ୍ତି,
ଆପଣ
ଆଜ୍ଞା।
ଚାଷୀଙ୍କ ପାଖରେ ତାଙ୍କର
9 ବର୍ଷ ଆପଣ ବି
ନା,
କିଛି ଚାଷୀ
ଥିଲେ, 9 ବର୍ଷ ଆପଣ ବି ଥିଲେ, ଟିକେ
ଏକ୍ଜାକ୍ଟଲି 9 ବର୍ଷ ଆପଣ
କିଛି ସୁବିଧା ପାଇନାହାନ୍ତି।
କୁହନ୍ତୁ। ନାଇଁ ନାଇଁ ନାଇଁ,
15 ବର୍ଷ ଛତିଶଗଡ଼ରେ ଥିଲେ,
ତ ତାକୁ ଯଦି
9 ବର୍ଷ
15 ବର୍ଷ
ଆପଣ ଭରଣ କରିବା ପାଇଁ
ଆପଣ ଥିଲେ, 9
ଛତିଶଗଡ଼ରେ,
ଚାହୁଁଛନ୍ତି, ତାକୁ ଯଦି ଆପଣ
4.5
ବର୍ଷ ଆପଣ ଥିଲେ।
ଭରଣ କରିବା ପାଇଁ ଚାହୁଁଛନ୍ତି,
ପ୍ରଥମ କଥା
ନା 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 ନା
ତାହେଲେ ଋଣ
ଏକ।
ନା,
ଛାଡ଼ ହିଁ ଏକମାତ୍ର ଉପାୟ।
ଦ୍ୱିତୀୟ କଥା
ନିଷ୍କର୍ଷ
ଋଣ ଛାଡ଼ ଇମିଡିଏଟ୍ କରିବା କଥା, ଏମ୍ଏସ୍ପିକୁ ବୋନସ୍ ଦେବା କଥା, ବୋନସ୍ ଅତି କମ୍ରେ ଆପଣ ଅତି କମ୍ରେ 500 ଟଙ୍କା ବୋନସ୍ ଦେବା କଥା,
ହଉଛି, ନାଇଁ ଆଜ୍ଞା, 9 ବର୍ଷ ଶାସନରେ ଥିଲେ।
ମଧ୍ୟପ୍ରଦେଶରେ କଲେ ନାହିଁ ଆପଣ,
ଆପଣ ଆଣିବେ ନା, ଆପଣ ମନେକର ସରକାରକୁ ଆସିଗଲେ, କ୍ୱିକଲି ମତେ
500 ଟଙ୍କା ବୋନସ୍ ଦିଅନ୍ତୁ। ନାଇଁ,
ନାଇଁ ନାଇଁ, ଆଉ ତା
କୁହନ୍ତୁ, ଋଣ
ଆମେ କରିବୁ, ଆମେ
ଛଡା ନାଇଁ ନାଇଁ,
ମଧ୍ୟପ୍ରଦେଶରେ କାହିଁ କଲେ ନାହିଁ?
କରିବୁ, ଆମେ କରିବୁ, ବୋନସ୍ ଦେବୁ।
ତା ଛଡା ଭାରତୀୟ
ଆମେ ଷ୍ଟେଟ୍ ଯେମିତି
ଚାଷୀ ବିଶ୍ୱାସ କରିବେ
ଜନତା ପାର୍ଟି ଶାସିତ ରାଜ୍ୟ, ଭାରତୀୟ ନାଇଁ ନାଇଁ,
ଛତିଶଗଡ଼ ବୋନସ୍ ଦେଉଛି, ଆମେ ଯଦି ସରକାରରେ ଆସିବୁ ବୋନସ୍ ଦେବୁ।
ସାରା
ଆମେ ଯଦି
ବିଜେପି ଶାସିତ ରାଜ୍ୟରେ
ଦେଶରେ କାହିଁ କରୁନାହାନ୍ତି ଆପଣ?
ଆପଣ ଯେତେ ବି ନବୀନ ବାବୁ ଯାହା ବି ଚାଷୀମାନଙ୍କ ପାଇଁ ସ୍କିମ୍ କରିଛନ୍ତି, ଗୋଟିଏ ବି ସ୍କିମ୍,
କିଭଳି ଭାବରେ ସୁଇସାଇଡ ହଉଛି, କଂଗ୍ରେସ ଶାସିତ ରାଜ୍ୟରେ ବି ସୁଇସାଇଡ ରେଟ୍ କଣ ଅଛି
ଆଚ୍ଛା, ଗୋଟେ
ଗୋଟିଏ
ସେ କଥା କୁହନ୍ତୁ।
ଗୋଟେ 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 ଗୋଟେ, ପ୍ଲିଜ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମଧ୍ୟ ସ୍କିମ୍ ଆଜ୍ଞା ମୁଁ କହୁଛି, ଗୋଟିଏ ବି ସ୍କିମ୍ ଆପଣ ଚାଷୀ ଉପକୃତ ହଉନାହାନ୍ତି।
ଆପଣ କେବଳ କୁହନ୍ତୁ, ଯଦି ଏତେ ଚାଷୀଙ୍କ ପାଇଁ ଅନ୍ତର କାନ୍ଦୁଛି, ସାରା ଦେଶରେ ଋଣଛାଡ଼ କାହିଁକି କରୁନାହାନ୍ତି ମୋଦି ସରକାର?
ମଧ୍ୟପ୍ରଦେଶରେ କଣ କଲେ?
ସାରା this is the state subject.
No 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 no,
ବର୍ତ୍ତମାନ ରାଜ୍ୟ ସବଜେକ୍ଟ
ନାଇଁ ନାଇଁ ନାଇଁ,
ଏ ପ୍ଲିଜ,
ହେଇଗଲାଣି।
କେନ୍ଦ୍ର ଭିପି ସିଂ
ବାହାନା ନାହିଁ,
ଆପଣ ଦେଖନ୍ତୁ,
10,000 କୋଟି
ବାହାନା ନାହିଁ, ବାହାନା
ୟୁପିରେ ଆମେ ଛାଡ଼
କରିଥିଲେ,
ନାହିଁ,
କଲୁ,
ୟୁପିଏ
ବାହାନା ନାହିଁ,
ଆସାମରେ ଆମର ସରକାର ଛାଡ଼
72,000
ବାହାନା
କଲା।
କୋଟି, ଆପଣ କରୁନାହାନ୍ତି?
ନାହିଁ। ନାଇଁ ନାଇଁ,
ଆପଣଙ୍କର
ମୁଁ
ପ୍ରକୃତରେ
ଏବେ
ମନା
72,000 କୋଟି ଟଙ୍କା
ଷ୍ଟେଟ୍
କରୁଛି, ଆପଣ କରନ୍ତୁ,
ସାରିବାକୁ ପଡିବ ଆଜ୍ଞା,
ସବଜେକ୍ଟ ହେଇଗଲାଣି। ଏବେ ଋଣ କଣ ଯେଉଁମାନେ ଛାଡ଼ କରି
ଆପଣ କରନ୍ତୁ।
କ୍ଷମା ଚାହିଁବି।
72,000 କୋଟି ଟଙ୍କା ଡକ୍ଟର ମନମୋହନ ସିଂ
ସାରିଲେଣି, ଆପଣ ସେକେଣ୍ଡ ଟାଇମ୍
ସମସ୍ତଙ୍କ
ଛାଡ଼ କରିଥିଲେ।
ଛାଡ଼ ହବ?
ଅନ୍ତର କାନ୍ଦୁଛି, କିନ୍ତୁ 19
ତ ସେଥିପାଇଁ
ନାଇଁ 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 ନାଇଁ,
ପୂର୍ବରୁ ଚାଷୀକୁ କେହି
ଯେହେତୁ ନବୀନ ବାବୁ କହୁଛନ୍ତି
ଆପଣ କରନ୍ତୁ।
ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଛାଡି
ଓଡ଼ିଶାର
ଯେତେ ବି ଚାପ ପଡୁ
ଦଉଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଛାଡି ଦଉଛନ୍ତି,
ଆପଣ ବି
ରାଜସ୍ୱ ବିଭାଗ ଉପରେ
ଆପଣ ଟିକେ କରନ୍ତୁ।
ଖଣି ବାଲାଙ୍କୁ ଛାଡ଼ିଛନ୍ତି, ଆପଣ ଖଣି ମାଫିଆମାନଙ୍କୁ ଛାଡ଼ିଛନ୍ତି 56,000 କୋଟି ଟଙ୍କା।
ବା ଅର୍ଥନୀତି ଉପରେ, କିନ୍ତୁ
ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଛାଡି ଦଉଛନ୍ତି,
ଆପଣ
ଭୋଟ ହାତେଇବା ପାଇଁ ସବୁ ରାଜନୈତିକ ଦଳ ଏଇ
ଆପଣ କରନ୍ତୁ ଆଜ୍ଞା।
56,000 କୋଟି ଟଙ୍କା ନବୀନ ବାବୁ ଖଣି ବାଲାକୁ ଛାଡ଼ିଛନ୍ତି।
ଚାଲ ଖେଳିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ କାଳୀପ୍ରସାଦ ବାବୁ, ସୁଲୋଚନା ମ୍ୟାଡାମ ଏବଂ ପ୍ରଶାନ୍ତ ଶତପଥୀ, ଆପଣ ସମସ୍ତଙ୍କୁ।
ଆମକୁ 26,000 କୋଟି ହେଲେ ବି ଆଉ 30,000 କୋଟି ଟଙ୍କା ବଳିବ।
କିନ୍ତୁ ପ୍ରକୃତରେ କାହା ଅନ୍ତର କାନ୍ଦୁଛି, ଏଇଟା ଚାଷୀ ବି ଦେଖିବେ, ଆମେ ବି ଦେଖିବୁ। ସରିଆ ଏଇଠି ନିଶ୍ଚିତ ଭାବରେ ସମୟ ହେଇଯାଇଛି, ପ୍ରାଇମ୍ ଟାଇମ୍ ଏଇଠି ସାରିବା। ନମସ୍କାର।